ବିଟେକ୍ର ପ୍ରୋଭିଜନାଲ୍ ଥିଲାବେଳେ ଅସୁବିଧା ହେଲା ଟିକେ ତ।
Hi guys, this is Mr. Vlogger and welcome to my YouTube channel with another vlog. ତ ଇଏ ରହିଲା ମୋର ସାର୍ଟିଫିକେଟ୍ର ବସ୍ତାନି। ଆଉ ଆଜି ଆମେ ଯାଉଛୁ ମାନେ ଯେଉଁଠି ଏମ୍ପ୍ଲୟମେଣ୍ଟର ରେଜିଷ୍ଟ୍ରେସନ୍ ହୁଏ, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଯେଉଁଠି ସାର୍ଟିଫିକେଟ୍ ସବୁ ଦାଖଲ କରାଯାଏ, ସେଠିକି ଆମେ ଯାଉଛୁ। ଆଉ ସେଇଟା ପାଖାପାଖି ରାମ ମନ୍ଦିର ପାଖାପାଖି ଏରିଆରେ ଅଛି। ଥରେ ଯାଇଥିଲୁ ଅବଶ୍ୟ, ଯେତେବେଳେ SI ବାହାରିଥିଲା, SIରେ ସେ ଏମ୍ପ୍ଲୟମେଣ୍ଟଟା ଦରକାର ହେଉଥିଲା। ତାର କିଛି ଦିନ ପୂର୍ବରୁ ଯାଇଥିଲୁ, ଦେଖିଲା ବେଳକୁ ମାନେ ଲମ୍ବା ଲାଇନ୍, ଏକଦମ ଲମ୍ବା ଲାଇନ୍। ଆଉ ସର୍ଭର ଡାଉନ୍, ସର୍ଭର ଡାଉନ୍। ସେଠି 3-4 ଘଣ୍ଟା ଠିଆ ହେଇ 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 ଆସିଲୁ। ସେତେବେଳେ ବୋଧେ ମାନେ ଜଷ୍ଟ କୋଭିଡ଼ର କଟକଣା ସେକେଣ୍ଡ ଫେଜ୍ର ସରି ସରି ଆସୁଥିଲା, ମାନେ ସେପ୍ଟେମ୍ବର ଫାଷ୍ଟ କି, ହଁ, ସେପ୍ଟେମ୍ବର ଫାଷ୍ଟ ହେବ। ତ ମୋର ଲାଷ୍ଟ ଡେଟ୍ ଅଛି 29, ମାନେ ଆଉ 4 ଦିନ ଛାଡ଼ିକି କି 3 ଦିନ ଛାଡ଼ିକି। ତ ମୁଁ କହିଲି ହଉ ଯିବା, ଟିକେ ଦାଖଲ କରିଦେଇ ଆସିବା। ଶୁଭମର ମୋର ଯାଉଛୁ, ଯିବା। ଆଉ ଗୋଟେ ସବୁଠୁ ବଡ଼ ସ୍କାମ୍ ହେଉଛି, ଏବେ ତେଲ ଟାଙ୍କିର ଷ୍ଟ୍ରାଇକ୍ ଚାଲିଛି। ଯେହେତୁ ଷ୍ଟ୍ରାଇକ୍ ଚାଲିଛି, ମୁଁ କାଲି ବହୁତ କଷ୍ଟରେ ଯାଇକି ଗୋଟେ ଟାଙ୍କିରେ ତେଲ ମିଳିଲା, ଟାଙ୍କି ଫୁଲ୍ କରିକି ଆସିଲି। ସକାଳେ 100-150 ଟଙ୍କାରେ ତେଲ ପକାଇଥିଲି, ତାପରେ ଗଲି ଟାଙ୍କି ଫୁଲ୍ କରିକି ଆସିଲି। କାରଣ ଆମର ପାଖର ତିନିଟା ଟାଙ୍କି ବନ୍ଦ ହେଇସାରିଲାଣି। ସେପଟେ ଗଣ୍ଡରପୁର ଏରିଆକୁ ମୁଁ ଯାଇଥିଲି, ପକେଇକି ଆସିଛି। ଆଜି ଦେଖାଯାଉ କେଉଁଠି ତେଲ ମିଳୁଛି। ହଁ, ବଡ଼ ଗାଡ଼ିଟା ଆଉ। ହଁ, ମିନି ଟ୍ରକ୍ ତ। ଆଉ ଏଇଠୁ ଧକଡ଼ ଧକଡ଼ ହେବା ପାଇଁ ଷ୍ଟାର୍ଟ ହେଇଯା ହେଲା, ରିଏଲ୍ ଅଫରୋଡ଼ିଂ ଷ୍ଟାର୍ଟ ହବ। ଏଠି ପୁରା ମଜା। ଆରେ କୁହୁଡ଼ି ଖାଲି ନା, କୁହୁଡ଼ି ତ କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ। ଇଏ ପହଞ୍ଚିଲୁ ପଳାଶୁଣି। ରସୁଲଗଡ଼ ଓଭରବ୍ରିଜ୍ ହେଇକି ଯିବା ଆଉ ବାଣିକିଆ ଛକରୁ ଲେଫ୍ଟ ସାଇଡ଼୍। ଆଉ କ୍ୟାମେରା ଲଗାହେଇଛି ସ୍ପିଡ ଡିଟେକ୍ଟର ପାଇଁକି। ସିଧା ଯିବନି, ଏଇଠୁ ଲେଫ୍ଟ ସାଇଡ଼କୁ କାଟିବ। ପୁଣି ସର୍ଭିସ ରୋଡ଼। ଗାଡ଼ି ଯାଉଛି, ଗୋଡ଼ ଗାଡ଼ି। ହଁ, ଓଡ଼ିଶା ରିଅଲ ଇଷ୍ଟେଟ୍ ରିଭ୍ୟୁ। ହଁ, ଏଇଟା ସେପଟେ ଗଲେ ସେମିତି ବୁଲିକି ଯିବ। ଆଉ ଆଗରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଥିଲା ନିର୍ମାଣ ସୌଧ ପାଖରେ, କିନ୍ତୁ ଏବେ ଏପଟକୁ ଉଠି ଆସିଛି। ତ ହେଇଗଲାଣି, ଆଉ ମାତ୍ର ଅଳ୍ପ ବାଟ ରହିଲା। ବାସ୍, ଆଗ ଟର୍ଣ୍ଣିଂ କଟିଗଲେ ହେଇଗଲା। ଏଇଟା ବୋଧେ, ହଁ, ଏଇପଟ। ହଁ, ନୂଆ ନୂଆ।
ଅନଲାଇନ୍ କରିଛ?
ହଁ, ଅନଲାଇନ୍ କରିଛ କି ନାହିଁ? ଲୋକ ପୁରା ଆଗରୁ ଠିଆ ହେଇଯାଉଛନ୍ତି, ନେଇକି ଯିବେ ନା। ରାଜ୍ୟ ଖାଦ୍ୟ ଆୟୋଗ, ରିଏଲ୍ ଇଷ୍ଟେଟ୍ ଟ୍ରିବ୍ୟୁନାଲ ଆଉ ସବୁ ଅଛି। ତ କେମିତିଆ ଏରିଆ। ଏଇଠି ପୁରେଇ ଦେବା, ଏଇଠି ପୁରେଇ ଦେବା।
ରାଇଟ୍ ସାଇଡ଼୍କୁ ଗଲେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଏଇ ଯେଉଁ ନିୟୋଜନ, ଆଉ ଏପଟେ ମହିଳା ବିକାଶ ସମବାୟ ନିଗମ। ଏପଟେ ବୋଧେ ବନ୍ଦ ହେଇଗଲାଣି। ତ ଇଏ ରହିଲା କିଛି ଅଫିସ୍ ଆଉ। ହଁ, ତ ପରଟା ଡାଲମା ଖିଆ ହବ। କାମ ତ କିଛି ହେଲାନି, ପରଟା ଡାଲମା ଖିଆ ହବ ଏଇଖା। ଖାଇ ଚାଲ। ପିଲା ଏଇଥିରେ ଯିବା, ଏଇଥିରେ ଯିବା। ସେ ମ୍ୟାଡ଼ାମ ଆସିଲେଣି ଉପରେ। ଆଜା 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 ରେ। ଆରେ, ଖୋଲିବ କେତେବେଳେ? ଖୋଲିଯା। 4 ନମ୍ବର ଫ୍ଲୋର ଯିବା, 4 ନମ୍ବର ଚିପିଦେବା। ଏମର୍ଜେନ୍ସି କଲ୍, ଯଦି ଲିଫ୍ଟର କିଛି ଅସୁବିଧା ହେଲା।
ଉପରକୁ ପଳଉଛି, ତଳକୁ ଯାଉଛି, ଯୋଉ ଫ୍ଲୋର ଉପରକୁ ପଳାଉଛି ଆଉ ଖୋଲ।
ଖୋଲିଯା, ଖୋଲିଯା।
1, 2, 3।
ଖୋଲିଯା, ସିମ୍ ସିମ୍ ବୁମ୍। ଏପଟେ ଅଛି Medical Council Odisha, Odisha Council Medical registration। Registration ସରିଗଲା, ଆଉ ଯିବା। ଆଉ ମୋର ଫାଇନାଲି ହେଇଗଲା ରେଜିଷ୍ଟ୍ରେସନ୍। ଫାଷ୍ଟ ଯେତେବେଳେ ଆସିଥିଲୁ, ମୋର ବିଟେକ୍ର ପ୍ରୋଭିଜନାଲ୍ ଥିଲାବେଳେ ଅସୁବିଧା ହେଲା ଟିକେ। ତ ଯେଉଁ ସାର୍ ରେଜିଷ୍ଟ୍ରେସନ୍ କରିଦେଲେ, ସେ ସାର୍ କହିଲେ ଗୋଟେ ମ୍ୟାଡ଼ାମ୍ 2ଟା ବେଳେ ଆସିବେ, ସିଏ ଆପ୍ରୁଭ୍ କଲା ପରେ ଯାଇକି ହେବ। ତ ସେ ମ୍ୟାଡ଼ାମ୍ ଜଷ୍ଟ ଆସିଗଲେ 2ଟା ବେଳେ, ଆଉ ସବୁ ସରୁ ସରୁ ହେଇଗଲା 2:30। ଏବେ ତ ହେଇସାରିଲାଣି। ମାନେ ଏଠି ତଳେ ଠିଆ ହେଇଥିଲି, ଯେଉଁ ଜାଗାରେ ମୁଁ ଆଇଲି ତଳେ ଠିଆ ହେଇଲି, କହିଲେ ଉପରକୁ। ସେ ସେଠିକି ବହୁତ ସମୟ ଠିଆ ହେଲା ପରେ ସେ ସାର୍ କହିଲେ ସେ ମ୍ୟାଡ଼ାମ୍ ପାଖକୁ, ତାପରେ ଯାଇକି ହେଲା। ତ ଫାଇନାଲ୍ କିନ୍ତୁ ରେଜିଷ୍ଟ୍ରେସନ୍ ହେଇଗଲା। ଫଟୋ ଉଠାଇବାକୁ ଏ ଜାଗା ପରଫେକ୍ଟ ହେଇଛି।